ଆଜି ସକାଳୁ ଆଖି ଖୋଲୁ ଖୋଲୁ ବାହାରେ ଦେଖେ ତ ବହୁତ ଜୋରସେ ବର୍ଷା ହେଉଛି। ବର୍ଷା ଦେଖିକି କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଥିଲା, କିନ୍ତୁ କ'ଣ କରିବା? ପ୍ରଥମେ ତ ରୋଷେଇ ଘରର କାମ, କାମ ସରିଲା ପରେ ଯାହା। ପ୍ରଥମେ ପିଆଜ ଆଉ ଟମାଟର ପୋଷ୍ଟମର୍ଟମ୍ କରିଦେଲି, କାରଣ ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ରୋଷେଇ ଘରେ ପଶେ ତ ଦେଖିଲି ମାଛ ଥୁଆ ହେଇଛି। ମାଛରୁ 4 ପିସ୍ କାଢ଼ି ଆଣିଲି, ତା ଦେହରେ ଟିକେ ପିଆଜ ଆଉ ଟମାଟୋ ପକାଇଦେଲି। ଏଇଟା ହେଉଛି କଞ୍ଚା ମାଛ। ତାପରେ ବାଟିକି ରଖିଥିବା ଜିରା, ସୋରିଷ, ଲଙ୍କା, ରସୁଣକୁ ତା ଉପରେ ପକାଇଦେଲି। ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ଏଥିରେ ଦହି ପକାଇଲେ ବି ଚଳିବ, କିନ୍ତୁ ମୋତେ ଟିକେ ଲେମ୍ବୁ ଭଲ ଲାଗେ ବୋଲି ମୁଁ ଲେମ୍ବୁ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଟିକେ ଚିକେନ୍ ମସଲା ପକାଇଦେଲି। ଆମ ଘରେ ତ କଞ୍ଚା ଲଙ୍କାର ଅଭାବ, ସେଥିପାଇଁ ମୁଁ କଇଁଚିରେ ଟିକ୍ ଟିକ୍ କରିକି ଟିକେ ଶୁଖା ଲଙ୍କା ପକାଇଦେଲି ଆଉ ସୋରିଷ ତେଲ 2-3 ଚାମଚ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ସାରିବା ପରେ 10 ମିନିଟ୍ ପାଇଁ ତାକୁ ଛାଡ଼ିଦେଲି। ତାପରେ କଡ଼େଇଟେ ବସେଇକି ତା ଉପରେ ମାଛ ସବୁ ଢାଳିକି ତାକୁ ଭଲରେ ଘୋଡ଼େଇ ଦେଲି। କିଛି ସମୟ ପରେ ଚେକ୍ କଲି ତ ତାର ସୁନ୍ଦର ବାସ୍ନା ଶୁଙ୍ଘି ପେଟଟା ପୁରି ଯାଉଥିଲା। ଆଉ ଅଧଘଣ୍ଟା ପରେ ରେଡ଼ି ହେଇଗଲା ମୋର ମାଛ ବାଟି ବସା। କିଏ ଖାଇବ ଜଲ୍ଦି ଆସ। ତାପରେ ଆଉ ଡେରି ନକରି ସ୍ୱାମୀଙ୍କର ଅଫିସ୍ ପାଇଁ ଟିଫିନଟେ ରେଡ଼ି କରିଦେଇଥିଲି। ଆଉ ମୁଁ ବ୍ରେକଫାଷ୍ଟରେ ଟିକେ ପାସ୍ତା ଆଉ ପାମ୍ପଡ଼ ଖାଇକି ପେଟଟାକୁ ଟିକେ ଶାନ୍ତି କଲି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।